ଗୋଟେ ପୁଅ ଥିଲା ଯେ ପୁଅ ତ ପଳେଇଲା। ଆମେ କାହାକୁ ଧରିକି ବଞ୍ଚିବୁ? କେମିତି ବଞ୍ଚିବୁ ଆମେ?
ଦୁର୍ଦ୍ଦିନରେ ବନ ଶହୀଦଙ୍କ ପରିବାର। ୫୦୦ ଟଙ୍କା ବାର୍ଦ୍ଧକ୍ୟ ଭତ୍ତାରେ ବିତୁଛି ଜୀବନ। ବୌଦ୍ଧ ଜିଲ୍ଲାର ଏକମାତ୍ର ବନ ଶହୀଦ ସରୋଜ ଜେନାଙ୍କ ମୃତ୍ୟୁକୁ ବିତିଲାଣି ଦୀର୍ଘ ୧୫ ବର୍ଷ। ହେଲେ ଏଯାଏଁ ଅସହାୟ ପରିବାରକୁ ମିଳିନି ସରକାରୀ ସହାୟତା। ଏକମାତ୍ର ପୁଅକୁ ହରାଇ ଆଜି ବି ମା ଆଖିରୁ ଶୁଖୁନି ଲୁହ। ୨୦୦୮ ମସିହାରେ ଜଙ୍ଗଲ ସୁରକ୍ଷା କରୁ କରୁ କାଠ ମାଫିଆଙ୍କ ଆକ୍ରମଣର ଶିକାର ହୋଇ ଶହୀଦ ହୋଇଥିଲେ ସରୋଜ। ବାରମ୍ବାର ମାଫିଆଙ୍କ ଧମକକୁ ତିଳେ ମାତ୍ର ଖାତିର କରିନଥିଲେ। ଖଣ୍ଡିଏ ଲାଠି ଭରସାରେ ବିସ୍ତୀର୍ଣ୍ଣ ଜଙ୍ଗଲ ସମ୍ପଦକୁ ସୁରକ୍ଷା ଦେଉଥିଲେ। ଆଜି ଦେଶ ବନ ଶହୀଦ ଦିବସ ପାଳୁଥିବା ବେଳେ ଶହୀଦ ସରୋଜଙ୍କ ପରିବାରକୁ ଭୁଲି ଯାଇଛନ୍ତି ସରକାର, ଯାହାଫଳରେ ପରିବାର ଆଜି ଦୁର୍ଦ୍ଦିନରେ।
୨୦୦୮ରେ ପୁଅ ଘରେ ଥିଲା, ତାକୁ ଡାକି ନେଇକି ମାରିଦେଲେ। ଘରୁ ଖାଇକିରି ପୁଅ ଗଲା ଯାଇକିରି, ମୁଁ ସନ୍ଧ୍ୟାବେଳକୁ ଦେଖିଲା ବେଳକୁ ପୁଅ ମରିକିରି ପଡ଼ିଛି ବୋଲିକିରି ଖବର ଆଇଲା। ଗୋଟେ ଜାଗାରେ କାମ କରୁଥିଲେ, ତାକୁ କାନକୁ ଶୁଭୁନି କି ଇଆଡ଼େ ରୋଗ ହେଲାନି, ଡାଇବେଟିସ୍ ହେରିକା ବାହାରିଲା ତ ତାକୁ କାଢ଼ିଦେଲେ। ଆମେ ଏମିତି ଦୁଃଖରେ ଆଗ ଚଳୁଛୁ, ଆମେ ହଇରାଣ ହେଉଛୁ। 5-6 ମାସ ହେଲା ଇଆଡ଼େ କୁଆଡ଼େ ଯିବାକୁ ନାହିଁ। ମରିବୁ କି ବଞ୍ଚିବୁ ବି ଆଶା କମ ଆମ ଘର ଯେମିତି ଅବସ୍ଥାରେ ଆମେ ଅଛୁ।
କାଠ ମାଫିଆମାନେ ତାଙ୍କୁ ଛାଡ଼ିଦେବା ପାଇଁ ବହୁତ ପ୍ରକାର ଧମକ ଚମକ ଦେଇଥିଲେ ମଧ୍ୟ ସେ ଜଙ୍ଗଲ ସୁରକ୍ଷା ପାଇଁ ଆଉ ନିଜ ଜୀବନ ଯିବି ପଛେ ଦେଇଦେବି, ବଳି ଦେଇଦେବି ପଛରେ, କିନ୍ତୁ ଜଙ୍ଗଲ ଜିନିଷକୁ ଛାଡ଼ି ନଥିଲେ। ଦୁଃଖର କଥା ଯେ ଦୀର୍ଘ ଦିନ ହେଲାଣି ତାଙ୍କୁ ଯେଉଁ ପରିମାଣରେ ସହାୟତା ମିଳିବା କଥା ମିଳିପାରୁନାହିଁ। ଅନୁରୋଧ କରୁଛି ସରକାର ତଥା ଆମ ବିଭାଗର ସମସ୍ତ କର୍ମଚାରୀଙ୍କୁ, ଯଦି କିଛି ସହାୟତା ତାଙ୍କୁ ପ୍ରଦାନ କରାଯାଇପାରିବ, ତାହେଲେ ଆମେ ସେ ଲୋକ, ସେ ଶହୀଦ ପରିବାର ନିଶ୍ଚିତ ଉପକୃତ ହେବେ।
ଶହୀଦ ସରୋଜ ବୌଦ୍ଧ ସହର ବାବୁସାହିର ଶରତ କୁମାର ଜେନା ଓ ବାସନ୍ତୀ ଜେନାଙ୍କ ଏକମାତ୍ର ସନ୍ତାନ ଥିଲେ। ସରୋଜଙ୍କ ମୃତ୍ୟୁର ୧୪ ବର୍ଷ ପରେ ତାଙ୍କ ପରିବାରକୁ ଶହୀଦ ପରିବାର ଭାବେ ସମ୍ମାନିତ କରାଯାଇଥିଲା। ବାମଣ୍ଡା ନର୍ସରୀ ପରିସରରେ ବନ ଶହୀଦଙ୍କ ସ୍ମୃତିରେ ଏକ ସ୍ମୃତିସ୍ତମ୍ଭ ପ୍ରତିଷ୍ଠା କରାଯାଇଥିଲା। ହେଲେ ବିଡ଼ମ୍ବନା, ଏତେ ବର୍ଷ ପରେ ବି ଶହୀଦଙ୍କ ପରିବାର ନିକଟରେ ପହଞ୍ଚିନି ସରକାରୀ ସହାୟତା। ଆଜି ବୌଦ୍ଧ ବନଖଣ୍ଡ ପକ୍ଷରୁ ୧୯ତମ ଜାତୀୟ ବନ ଶହୀଦ ଦିବସ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଯୋଗଦେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ।
ଜଙ୍ଗଲ ବିଭାଗର ସମସ୍ତ ଅଧିକାରୀ କର୍ମଚାରୀମାନେ ସେମାନେ କର୍ମ ତତ୍ପର ହେଇ ବନ ସୁରକ୍ଷା ଦିଗରେ ନିଜକୁ ନିୟୋଜିତ କରନ୍ତୁ ଏବଂ ସବୁ ସମୟରେ ରାଜ୍ୟ ସରକାର ତାଙ୍କର ପଛରେ ରହିଛି ଏବଂ ତାଙ୍କର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ବର୍ତ୍ତମାନ ମୁଁ ସେ ଉପରେ ଇନକ୍ୱାରି କରି ତାଙ୍କୁ ଦେଖୁଛି କ'ଣ କିଛି ହେଲ୍ପ କରାଯାଇପାରିବ ଡିପାର୍ଟମେଣ୍ଟ ଥ୍ରୁରୁ କରିବା।
ମାତ୍ର ୫୦୦ ଟଙ୍କାରେ ବଞ୍ଚିଛନ୍ତି। ଯେଭଳି ଭାବରେ ଏଇ ଯେଉଁ ବନ ଶହୀଦ ଯିଏ ରହିଛନ୍ତି ସରୋଜ ଜେନାଙ୍କ ବୃଦ୍ଧ ପିତାମାତା, ତାଙ୍କ ଯେଉଁ ବୃଦ୍ଧ ପିତାମାତାଙ୍କର ଏକମାତ୍ର ସନ୍ତାନ ସରୋଜଙ୍କର ଶହୀଦ ହେବା ପରେ ସେମାନେ ଅତ୍ୟନ୍ତ ଅସହାୟ ହୋଇପଡ଼ିଛନ୍ତି। ଏବଂ ଏଠାରେ ଆଜି ଯେଉଁ ୧୯ତମ ଜାତୀୟ ବନ ଶହୀଦ ଦିବସ ପାଳନ କରାଯାଇଛି ଏଭଳି ଏବଂ ଯେଭଳି ଭାବରେ ବନଖଣ୍ଡ ଅଧିକାରୀ ସୂଚନା ଦେଉଥିଲେ ଯେ ତାଙ୍କ ପରିବାରକୁ କିଭଳି ଭାବରେ ସହାୟତା ଯୋଗାଇ ଦିଆଯାଇପାରିବ ସେ ନେଇ ମଧ୍ୟ ଦୃଷ୍ଟି ଦେବେ ବୋଲି କହିଛନ୍ତି। ସେଇ ଯେଉଁ ବୃଦ୍ଧ ଦମ୍ପତି ରହିଛନ୍ତି ବର୍ତ୍ତମାନ ଅତ୍ୟନ୍ତ ଅସହାୟ ଭାବରେ, ତାଙ୍କୁ ଏକାନ୍ତ ଭାବରେ ସରକାରୀ ସହାୟତାର ଆବଶ୍ୟକତା ରହିଛି। ବୌଦ୍ଧରୁ ସତ୍ୟନାରାୟଣ ପାଣି, ଇଟିଭି ଭାରତ।